ଘଣ୍ଟା ଦେଖିଲେ ସମସ୍ତେ କୁହନ୍ତି ଯେ କେତେବେଳେ କାମ ଷ୍ଟାର୍ଟ କରିବେ, କିନ୍ତୁ କାମ ଭିତରେ ମଣିଷ ଏତେ ବ୍ୟସ୍ତ ହେଇଯାଏ, ଯେଉଁଠି ମଣିଷ ବ୍ୟସ୍ତତା ଭିତରେ ନିଜକୁ ଭୁଲିଯାଏ, କିନ୍ତୁ ଲାଇଫ୍ ଭିତରେ କିଛି ତ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ ହେବା ନିହାତି ଭାବରେ ଦରକାର। କିନ୍ତୁ ସେଇ ମନୋରଞ୍ଜନ କରୁଥିବା ଲୋକମାନେ ଯଦି ଆପଣଙ୍କ ଡେଲି ଲାଇଫ୍ ଭିତରେ ଆପଣଙ୍କୁ ଇନ୍ସପାୟାର କରନ୍ତି, ତାହେଲେ ସେମାନେ କିଏ ଜାଣିଛନ୍ତି? ସେମାନେ ହେଉଛନ୍ତି ପ୍ରତ୍ୟେକଟି ୱିମେନ୍, ଆଣ୍ଡ ସେମାନଙ୍କୁ ସବୁବେଳେ ସାଲ୍ୟୁଟ୍ କରି ଆସିଛି ନ୍ୟୁଜ୍ ସେଭେନ୍ର ଅନନ୍ୟ ପ୍ରୟାସ Maharaja Masala presents Ladies Club to style partner Jairam Lenka. ଆପଣ ଅଲ୍ ଓଭର ଇଣ୍ଡିଆ ଯେଉଁଠିକି ବି ଯାଆନ୍ତୁ, ସେମାନେ ସେ ଜାଗାରେ ଆକ୍ଟିଭ୍। କେବଳ ଘରେ ନୁହଁ କି କିଚେନ୍ରେ ନୁହଁ କି କେବଳ ସ୍ୱାମୀ ଆଉ ତାଙ୍କ ପରିବାର ଆଉ ତାଙ୍କୁ ଛାଡ଼ିଦେଲେ ତାଙ୍କର ପିଲା ଛୁଆଙ୍କ ପାଖରେ ସେମାନେ ଆକ୍ଟିଭ୍ ନୁହନ୍ତି, ସେମାନେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଆକ୍ଟିଭ୍ ଅଛନ୍ତି। ସେଥିପାଇଁ ତ ସେମାନେ ହେଉଛନ୍ତି କଳିଙ୍ଗ ସ୍ୱରାଜ ୱିମେନ୍ ୱିଙ୍ଗର ଇଚ୍ ଆଣ୍ଡ ଏଭ୍ରି ମେମ୍ବର। ସମସ୍ତଙ୍କୁ ନମସ୍କାର, କେମିତି ଅଛନ୍ତି? ଏମିତି ଭଲ ଥାଆନ୍ତୁ, ଏମିତି କଲରଫୁଲ୍ ଥାଆନ୍ତୁ, ଏମିତି ଏନର୍ଜେଟିକ୍ ଥାଆନ୍ତୁ ଏବଂ ସୋସାଇଟି ଆଉ ଟ୍ରାଡିସନକୁ ବଞ୍ଚାଇବା ପାଇଁ କିଛି ନା କିଛି କାମ ଆପଣମାନେ ନିହାତି ଭାବରେ କରୁଛନ୍ତି ଆଉ ଆଗକୁ କରିବେ ବୋଲି ଆପଣମାନେ ପ୍ରତିଶ୍ରୁତି ବି ଦେଇଛନ୍ତି ପବ୍ଲିକଲି। କିନ୍ତୁ ୟେସ୍, ଆପଣଙ୍କୁ କହିବି ଯେ ଆଜି ନ୍ୟୁଜ୍ ସେଭେନ୍ର ଆମର ଏଇ ସ୍ପେଶାଲ ସେଗମେଣ୍ଟ ଭିତରେ ଆମର ଇଚ୍ ଆଣ୍ଡ ଏଭ୍ରି ଲେଡ଼ିଜ୍ ମାନେ କନେକ୍ଟ ହେବେ ଆଉ ତା ସହିତ ଆମେ ତାଙ୍କୁ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ କରିକି ବହୁତ ସାରା ରାଉଣ୍ଡ ଭିତରେ ଟାଣିବ, ସେମାନେ ଆପଣଙ୍କୁ ଏଣ୍ଟରଟେନ୍ କରାଇବେ ଆଉ ତା ଭିତରେ ଆପଣ ପାଇବେ ମନୋରଞ୍ଜନର ଖୋରାକ। ରେଡ଼ି ଅଛନ୍ତି? କିନ୍ତୁ ମୁଁ ଚିହ୍ନିନି ଯେ ଆମ ମ୍ୟାଡ଼ାମ୍ ମାନେ ତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ସେମାନେ କିଏ, ସେମାନେ କ'ଣ କରନ୍ତି, ସେମାନେ କାହିଁକି ଏଇ ୱିମେନ୍ ୱିଙ୍ଗ ଭିତରେ ପାର୍ଟିସିପେଟ୍ ବା ପାର୍ଟ ହେଇଛନ୍ତି? ତ ସେଥିପାଇଁ ଆମର ଫର୍ଷ୍ଟ ରାଉଣ୍ଡ ବା ଫର୍ଷ୍ଟ ସେଗମେଣ୍ଟରେ ସେଲ୍ଫ ଇଣ୍ଟ୍ରୋଡକ୍ସନର round. Over to our ladies.
ମୋ ନାଁ ଶରତ କୁମାର ମିଶ୍ର। ମୁଁ ହେଉଛି ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍ ଥିଲି।
ମୁଁ ପୁଷ୍ପଲତା ମିଶ୍ର, କବୟିତ୍ରୀ और ଗାଳ୍ପିକା, ମୁଁ social worker.
Preeti Purabi Tripathi, online business boutique.
ମୁଁ ସୁଚିସ୍ମିତା ହୋତା, ମୁଁ ଗୋଟେ home baker. I have a studio, Baking Genie.
ମୋ ନାଁ ରୀତା ଚୌଧୁରୀ, ମୁଁ ଜଣେ ହୋମ୍ ମେକର୍।
ମୁଁ Smitanjali Hota, founder of Divas, entrepreneur.
ମୁଁ ଦୀପିକା ଦାସ, ମୁଁ ଜଣେ କର୍ପୋରେଟ୍ ଜବ୍ ହୋଲ୍ଡର।
ମୋ ନାଁ ଅର୍ପିତା ବେହେରା ଆଣ୍ଡ ମୋର ନୟାପଲ୍ଲୀରେ ଆର୍ଟ ଆଣ୍ଡ କ୍ରାଫ୍ଟର ବିଜନେସ୍ ଅଛି। ମୁଁ ନୟାପଲ୍ଲୀରୁ ଆସିଛି।
ମୁଁ Nilima Das, moderator, Kalinga Swaraj women's wing. ମୁଁ ବି ଜଣେ ସୋସିଆଲ ୱାର୍କର। Thank you.
ମୁଁ ଅଂଶୁ ମିଶ୍ର, ଜଣେ home maker and also a social worker.
ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସାହୁ। ମୁଁ ହାଉସ୍ ୱାଇଫ୍, ରାଇଟର ଆଉ ଓଡ଼ିଆରେ ଗଳ୍ପ, କବିତା, ପ୍ରବନ୍ଧ ଜଗନ୍ନାଥଙ୍କ ଉପରେ ଲେଖେ।
ମୁଁ ଅସ୍ମିତା ପାଣିଗ୍ରାହୀ, ଜଣେ ହାଉସ୍ ୱାଇଫ୍। ତା ସହିତ ମୋର ଓଡ଼ିଶୀ ଡ୍ୟାନ୍ସ ମୁଁ କରେ ମନ ଖୁସିରେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ପଟ୍ଟାୟତ। ମୁଁ ଓଡ଼ିଶା ସରକାରଙ୍କର ଅଧୀନରେ ଯେଉଁ ଯୋଜନା ପର୍ଯ୍ୟବେକ୍ଷଣ ଡିପାର୍ଟମେଣ୍ଟ ଅଛି, ସେଥିରେ ମୁଁ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଅଛି। ବାରିପଦାରୁ ମୁଁ ଆସିଛି। Thank you.
Thank you madam. ବହୁତ ବହୁତ ବଢ଼ିଆ। ନିଜ ନିଜ ଲାଇଫ୍ ଭିତରେ ଆପଣ ଏଷ୍ଟାବ୍ଲିଶ ଅଛନ୍ତି ଏବଂ ସବୁ କାମକୁ ବଢ଼ିଆ ସେ ମ୍ୟାନେଜ୍ କରୁଛନ୍ତି। ଭାବୁଛି ଆମ ଶୋକୁ ବି ଆପଣମାନେ ହିଁ ଆଜି ନିଜ କାନ୍ଧରେ କାନ୍ଧେଇକି ବୁହାଇବେ ଆଉ ତା ଭିତରେ ଆପଣ ମ୍ୟାନେଜ୍ କରିବେ ଆମର each and every second of our viewers, right? କିନ୍ତୁ ୟେସ୍, ଏବେ ଆପଣମାନେ ଜାଣିଥିବେ ଆମର ଫର୍ଷ୍ଟ ରାଉଣ୍ଡରେ ଆମ ଲେଡ଼ିଜ୍ ମାନଙ୍କର ଟେନସନ୍କୁ ଆମେ ଟିକେ ହାଇ କରୁ, ମାନେ ସେମାନଙ୍କର ବ୍ଲଡ଼ ପ୍ରେସର ଟିକେ ବଢ଼ିଯାଏ, because question ନା ଥାଏ ପାଠର, ନା ଥାଏ ସାଠର, ବଟ୍ ଥାଏ ଘର କରଣାର, ଆପଣଙ୍କର ନେଇ ଯାନି ଯାତ୍ରା, ପୂଜା ପାର୍ବଣ, କିଛି ବି କ୍ୱେଶ୍ଚିନ୍ ଥାଇପାରେ, ଯେଉଁଠି ଆମେ ଆପଣଙ୍କ ଭିତରୁ ଚାରି ପାଞ୍ଚ ଜଣ ଲେଡ଼ିଜ୍ ଆସନ୍ତି, ପାର୍ଟିସିପେଟ୍ କରନ୍ତି। ରାଉଣ୍ଡ ଥାଏ ଜେନେରାଲ ନଲେଜ ବା ଜ୍ଞାନର ପରୀକ୍ଷା ଆମେ ଯେଉଁଠି କରୁ ଆପଣଙ୍କର। କିନ୍ତୁ ୟେସ୍, ଏଇ ରାଉଣ୍ଡର ରୁଲ୍ ରେଗୁଲେସନ୍ ହେଉଛି ଯେ କେହି କାହା ସହିତ ଡିସ୍କସ୍ କରିବେନି। ଆପଣଙ୍କ ପାଇଁ ବଜର ହେଉଛି ଆପଣଙ୍କର ହାତ। ମୋର କ୍ୱେଶ୍ଚିନ୍, ଆପଣଙ୍କର ଆନ୍ସର କହିବା ପାଇଁ ହାତ। ଯିଏ ଆଗ ହାତ ଉଠେଇବେ ତାଙ୍କୁ ଆମେ ଫର୍ଷ୍ଟ ଉତ୍ତର ରଖିବା ପାଇଁ ଅପରଚ୍ୟୁନିଟି ଦେବୁ ଏବଂ ଯିଏ ଭୁଲ ଉତ୍ତର ଫର୍ଷ୍ଟ କହୁଛନ୍ତି, ସେକେଣ୍ଡ ହାତ ଉଠେଇଥିବା ଲେଡ଼ିଜ୍ ଏଗେନ୍ ନିଜର କ୍ୱେଶ୍ଚିନ୍ ଆନ୍ସର ରଖିବେ, right? So welcome to our first round. So ପାଞ୍ଚ ଜଣ ଲେଡ଼ିଜ୍ଙ୍କ ଭିତରୁ ଫର୍ଷ୍ଟ ଲେଡ଼ିଜ୍ ଅଛନ୍ତି ଶରତ ମ୍ୟାଡ଼ାମ୍। ନମସ୍କାର ମ୍ୟାଡ଼ାମ୍, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ମ୍ୟାଡ଼ାମ୍, ଲାଇଫ୍ରେ ଜଣେ ଲେଡ଼ିଜ୍ ଷ୍ଟ୍ରିକ୍ଟ ରହିବା କ'ଣ ପାଇଁ ଦରକାର?
ଲେଡ଼ିଜ୍ ଜଣେ ଷ୍ଟ୍ରିକ୍ଟ ରହିବା ଦରକାର ଏଇଥିପାଇଁ ଯେ ସ୍ତ୍ରୀମାନେ ସାଧାରଣତଃ ଘର କଥା ବୁଝନ୍ତି। ଆଜିକାଲି ଚାକିରି ବାକିରି ସବୁ ପ୍ରକାର ଟେନସନ୍ ଭିତରେ ରହିକିରି ବି ତାଙ୍କ ଉପରେ ନିଶ୍ଚୟ ଘର ଚାପଟା ରହୁଛି।
100 ଭାଗ ଭିତରୁ ମ୍ୟାଡ଼ାମ୍ ଆପଣ କେତେ ଭାଗ ଷ୍ଟ୍ରିକ୍ଟ?
ମୁଁ 90%।
କେତେ ମାଡ଼ ଖାଇଛନ୍ତି ଆଉ କେତେ ବାଡ଼େଇଛନ୍ତି?
ମାଡ଼ ତ ଖାଇନି, କାରଣ ମୁଁ ବହୁତ ପ୍ରିନ୍ସିପୁଲ।
ଆଉ ମୁଁ ଯେଉଁମାନେ ଦୁଷ୍ଟ ହୁଅନ୍ତି ସେ ପିଲାମାନଙ୍କୁ ବି ଦଣ୍ଡ ଦେଇଛି ବହୁତ।
ନାଇଁ ମ୍ୟାଡ଼ାମ୍, ଆଜି ଦେଖନ୍ତୁ ଆମେମାନେ ଟିକେ ଟିକେ ଏମିତି ମାନେ ଲଟକ ଝଟକ କରୁ, ବଟ୍ ଆପଣ ଟିକେ ମ୍ୟାନେଜ୍ କରିଦେବେ। ଆଉ ମୁଁ ସେ ଭାବିଲି ସେ ମ୍ୟାଡ଼ାମ୍ ହସିବା ପାଇଁ ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ପଚାରିଦେଲି। ଚାଲନ୍ତୁ ଟିକେ ହସି ଦିଅନ୍ତୁ। ସୋ ପୁଷ୍ପଲତା ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଖାଲି ଟାଇମ୍ରେ କ'ଣ କରନ୍ତି ଆପଣ?
ଖାଲି ଟାଇମ୍ରେ ମୁଁ ଲେଖେ, ଉଲ୍ରେ ବୁଣେ, ସିଲେଇ ପତ୍ର ସବୁ କିଛି।
ଆଚ୍ଛା, ଲେଖନ୍ତି। ନିଜ ଲେଖା ଭିତରୁ କିଛି ଲାଇନ୍ ମନେ ଅଛି ଆମକୁ କହିକି ଶୁଣାଇ ପାରିବେ?
ହଁ, ଅଛି। ଅଛି।
ତାହେଲେ ଷ୍ଟାର୍ଟ କରିଦିଅନ୍ତୁ।
ଜୀବନଟା ଏକ ରାତିର ସପନ, ମିଛେ ମିଛେ ଯାଏ ସରି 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 ଯାଏ ଜୀବନ ସଳିତା, ସରିଯାଏ ତାର ଅଳି।
Wow, great, great madam, great, great. ଆଚ୍ଛା, ଏଇ ଲେଖାଲେଖିର ଇନ୍ସପିରେସନ୍ କିଏ ଆପଣଙ୍କ ଲାଇଫରେ, କାହାଠୁ ଇନ୍ସପାୟାର ହେଇଛନ୍ତି?
ମୋ ବାପା।
Great, great madam, thank you so very much. ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ଅନୋଖା ଟ୍ୟାଲେଣ୍ଟ ମ୍ୟାଡ଼ାମଙ୍କ ପାଖରେ ଅଛି। Thank you so much madam. Anshu madam, ବାପଘର କେଉଁ ଜାଗାରେ ଆପଣଙ୍କର?
ହଁ, ବାପଘର ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ଭୁବନେଶ୍ୱର ବିରେ କମ୍ବିନେସନ୍ ଅଛି, ରାଇଟ୍?
ନାଇଁ, ବାଲେଶ୍ୱରରୁ ଭୁବନେଶ୍ୱର ନୁହେଁ, ବାପା ଜବ୍ କରିଥିଲେ ସୁନାବେଡ଼ା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ରେ, ତ ସେଇଠୁ ଆସିଲି ଏଇଠିକି ଆଉ।
ହଁ, ରାଇଟ୍। ଭୁବନେଶ୍ୱର ବୋହୂ ହେଇଗଲେ। ଆଉ ଭୁବନେଶ୍ୱର କୁଆଡ଼େ ଚେଞ୍ଜ ହେବାର ନାହିଁ ତ?
ନା,
ମାନେ ଭୁବନେଶ୍ୱର କାଳେ ପୁଅ ବୋହୂ କହିବେ ଯେ ଆମ ପାଖକୁ ପଳେଇ ଆସନ୍ତୁ।
ପୁଅ ବୋହୂ ଏବେ ହେଇନାହାନ୍ତି, ଝିଅ ମୋର ଦୁଇଟା ଝିଅ।
ରାଇଟ୍, ତାହେଲେ ଠିକ୍ ଅଛି। ଏବେ ଗୋଟେ କାମ କରନ୍ତୁ, ଝିଅ ସାଙ୍ଗେ ଶ୍ୱଶୁର ଯିବାକୁ ରେଡ଼ି ହେଇକି ଥାନ୍ତୁ। Thank you. Bijayalakshmi madam, ଆପଣଙ୍କର କ'ଣ ସ୍ପେଶାଲିଟି ଯେଉଁଟା ଆପଣଙ୍କ ପାଖରେ ଅଛି ଆଉ କାହା ପାଖରେ ନାହିଁ?
ସ୍ପେଶାଲିଟି ହେଉଛି ମୁଁ ମାନେ ଟିକେ ନାକୁ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରେ ଘର ଭିତରେ।
ବୁଝିବାକୁ ଚେଷ୍ଟା କରନ୍ତି।
ହଁ,
ଆଚ୍ଛା ମ୍ୟାଡ଼ାମ୍, ଆପଣ ଗୋଟେ ଟାସ୍କ, ମୋତେ ତ ଆପଣ ଦେଖିଛନ୍ତି, ମୋତେ ତ ବୁଝୁଛନ୍ତି, କ'ଣ ମୋ ବିଷୟରେ ବୁଝିଲେଣି କୁହନ୍ତୁ?
ବହୁତ କଥା ବୁଝି ସାରିଲିଣି, କାରଣ ଭଲ ଆଙ୍କରିଂ କରୁଛ, ଆଉ ଯେଉଁ ଜିନିଷଟା ମାନେ ଆମେମାନେ ଅନ୍ୟମାନେ କରିପାରିବେନି, ତମେ ସେଇଟା କରିପାରୁଛ।
ଆଚ୍ଛା, ନାଇଁ ମ୍ୟାଡ଼ାମ୍, ଆପଣମାନଙ୍କୁ ଦେଖିକି ମୁଁ କିଛି କିଛି ଶିଖେ, because ଆମ ଓଡ଼ିଶା ଭିତରେ ମୁଁ ସବୁବେଳେ ଏବେ ସମସ୍ତେ ହେଉଛନ୍ତି ଜଣେ ଜଣେ ର ଟ୍ୟାଲେଣ୍ଟ। ଯେଉଁଠି ର ଟ୍ୟାଲେଣ୍ଟ ଅଛି ସେଠି ବାସ୍ କିଛି ତଉଲିବା ଦରକାର ନାହିଁ, ବାସ୍ ସବୁ we all are talented, right? Yes. Tapaswini madam, ନାଁଟା ମୋର ଭାରି ଚିରପରିଚିତ, because କାହିଁକିନା ଆମ ଶୋର ଡିରେକ୍ଟର ହେଉଛନ୍ତି ତପସ୍ୱିନୀ। ସିଏ ତ ମାନେ ଓଡ଼ିଆକୁ ନେଇକି ବହୁତ ପାରଙ୍ଗମ, ବଟ୍ ଆପଣ କେଉଁଥିରେ ପାରଙ୍ଗମ?
ମୁଁ ବି ଟିକେ ଲେଖା ଲେଖି କରେ, ଗୀତ ବୋଲେ।
ହେଇସ୍, ଆଚ୍ଛା, ତାହେଲେ ଲେଖା ଲେଖି କ'ଣ ପଦେ କରିଛନ୍ତି ଆମକୁ ଟିକେ ଗାଇକି ଶୁଣାନ୍ତୁ।
ଆଜ୍ଞା। ସେମିତି ଗୋଟେ ଲେଖିଥିଲି, ମାନେ ମୁଁ ଅଷ୍ଟମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ସେଇଟା ମୋର ପ୍ରଥମ, ମୋ ଜୀବନ ପ୍ରଥମ, ସେଇଟା ବି ମନେ ଅଛି ଟିକେ, ସେଇଟା ମୁଁ ଇଏ କରୁଛି, ଟିକେ କହିଦେଉଛି।
Sure.
ଅର୍ଦ୍ଧ ପ୍ରସ୍ଫୁଟିତ କଳିକାଟିଏ ମୁଁ ଜାଣେ ନା କେବେ ଫୁଟିବି, ବାସର ମହକ ମୋ ଦେହେ ଥିଲେ ବି ଜାଣେ ନା କେବେ ବାସିବି। ଭ୍ରମର ଗାଉଛି ଗୁଣୁ ଗୁଣୁ ଗୀତ ମୋ ଚାରି ପାଖରେ ଆସି, ଭାବି ପାରୁନାହିଁ କେମିତି ତାକୁ ବା କରିପାରିବି ମୁଁ ଖୁସି। ଭାବେ ମନେ ମନେ ମୋ ବାସ୍ନାରେ ଦିନେ ଦୁନିଆ ଭାସି ଉଠିବ, ବାସ୍ନା ଲୋଭୀଙ୍କର ମହୁମାଛିଙ୍କର ସର୍ବଦା ଭିଡ଼ ଜମିବ। ଆଉ ଲାଷ୍ଟ ଲାଇନ୍ ଗୁଡ଼ା ମନେ ନାହିଁ, ଏତିକି ମନେ ଅଛି। ଏଇଟା ଅଷ୍ଟମ ଶ୍ରେଣୀ ମୋର ପ୍ରଥମ, ତାପରେ ଏବେ ବି ଲେଖା ଲେଖି କରୁଛି, ସେଇଟା ମନେ ନାହିଁ।
Wow, thanks a lot ଯେ ଆପଣ ଆମ ସମସ୍ତଙ୍କୁ ଆପଣଙ୍କ କ୍ଲାସ୍ ଏଇଟ୍ର ଟାଇମ୍କୁ ନେଲେ। Lots of love, lots of yes, lots of wishes from our side.
ମୋ ଲାଇଫ୍ର ପ୍ରଥମ ସେଇଟା ଥିଲା।
Thank you so much madam. Still ଆମ ଲେଡିଜ୍ ମାନେ ବି ରେଡି ଅଛନ୍ତି କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ସୋ ପାଞ୍ଚ ଜଣଙ୍କ ଭିତରେ କ୍ୱେଶ୍ଚିନ୍ ରଖିବି। ପ୍ରଥମ କ୍ୱେଶ୍ଚିନ୍ ଯେଉଁଟା ହେଉଛି ଆମ ଓଡ଼ିଶାର କଥା, ସମସ୍ତେ ଜାଣିଛନ୍ତି, ମାନ୍ୟତା ପାଇବା ପାଇଁ ସମସ୍ତେ ଚିରଚେଷ୍ଟିତ, କିନ୍ତୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବେ ପାଇଲା? ମସିହା ଆଉ ଡେଟ୍ ଆପଣଙ୍କୁ କହିବାର ଅଛି। ମ୍ୟାଡ଼ାମ୍ ଫାର୍ଷ୍ଟ ହାତ ଉଠେଇଛନ୍ତି।
1936 ମସିହା ଏପ୍ରିଲ ମାସରେ 4 ତାରିଖ, 4 ତାରିଖ।
ଏପ୍ରିଲ ମାସ, ତାରିଖ? ଆଚ୍ଛା, ଦେନ୍ ସେକେଣ୍ଡ ହାତ ଉଠେଇଥିଲେ ମ୍ୟାଡ଼ାମ୍।
1936 ଏପ୍ରିଲ 1।
ଏପ୍ରିଲ 1। ଆଉ ସେ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ହିସାବରେ ସେଲିବ୍ରେଟ୍ କରେ, ରାଇଟ୍?
ଉତ୍କଳ ଦିବସ ଭାବରେ ମାନନ୍ତି। ହଁ,
ସୋ ପ୍ରତିଟି ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ମ୍ୟାଡ଼ାମ୍ କରେକ୍ଟ ଆନ୍ସର ଦେଇଛନ୍ତି। ମ୍ୟାଡ଼ାମ୍ ଉତ୍ତର ପର୍ଯ୍ୟନ୍ତ ପହଞ୍ଚିଲେ, କିନ୍ତୁ କରେକ୍ଟ ଆନ୍ସର ଆମେ ଯେହେତୁ ଡେଟ୍ ୱାଇଜ୍ ପାଇପାରିଲୁ ନାହିଁ। But madam, thank you so much, ବହୁତ ବଢ଼ିଆ କଥା। ପ୍ରାଉଡଲି ଆମେ ସମସ୍ତେ କହିବା ବନ୍ଦେ ଉତ୍କଳ ଜନନୀ। ସୋ ଆସିବା ଆମର ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ହେଉଛି ଓଡ଼ିଶାର କଳା ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି। ଦେବଦଳନ ବା ଦର୍ପଦଳନ କାହାଙ୍କ ରଥର ନାଁ? ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, କୁହନ୍ତୁ।
ସୁଭଦ୍ରା, ମା ସୁଭଦ୍ରାଙ୍କର।
ଗ୍ରେଟ୍, ଆପଣ ମା ସୁଭଦ୍ରାଙ୍କ ରଥର ନାଁ କହିଛନ୍ତି, କରେକ୍ଟ ଆନ୍ସର। ମ୍ୟାଡ଼ାମଙ୍କ ଖାତାରେ ଏକ ପଏଣ୍ଟ, ରାଇଟ୍? ସୋ ପରବର୍ତ୍ତୀ ପ୍ରଶ୍ନ ଗୋଟେ ଆୱେରନେସ୍, ସମସ୍ତେ ଯେମିତି ଏଥିରୁ କିଛି ଜାଣିପାରିବେ, ଶିଖିପାରିବେ, ସଚେତନ ହୋଇପାରିବେ। ଡେଙ୍ଗୁ ଜ୍ୱର ହେଲେ କେଉଁ ଗଛର ପତ୍ରର ରସକୁ ଖାଇଲେ ଜ୍ୱର ଠିକ୍ ହୋଇଯାଏ? ମ୍ୟାଡ଼ାମ୍ ହାତ ଉଠେଇଛନ୍ତି।
ଇଏ ପପେୟା, ଅମୃତଭଣ୍ଡା।
ଅମୃତଭଣ୍ଡା, ଠିକ୍ ଆନ୍ସର, ୟେସ୍।
ଇଏ
ତାହେଲେ ମ୍ୟାଡ଼ାମଙ୍କ ଖାତାରେ ଆଉ ଏକ ପଏଣ୍ଟ, 2 ପଏଣ୍ଟରେ ମ୍ୟାଡ଼ାମ୍ ଲିଡ୍ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଢଗଢମାଳି, କଞ୍ଚା ନତପତ ପାଚିଲେ ଟାଣ। କଞ୍ଚା ଲତପତ ପାଚିଲେ ଟାଣ, ଜିନିଷଟା କ'ଣ କୁହନ୍ତୁ?
ଏଇଟା ମାଟି ହାଣ୍ଡି ହେବ।
ମାଟି ହାଣ୍ଡି, ଗ୍ରେଟ୍, ତାଳି ଦେବା ଦରକାର। ରୂଢ଼ି ଘଗଟମାଳି କାହିଁକି ନା ଯେତେବେଳେ ମାଟି ହାଣ୍ଡିଟା ତିଆରି ହେଇଥାଏ ସେତେବେଳେ କଞ୍ଚା ଲତପତ ଥାଏ, ଆଉ ପାଚିଗଲେ ମାନେ ଯେତେବେଳେ ମାଟିରେ ପୋଡ଼ା ହେଇଯାଏ ସେତେବେଳେ ସେ ଟାଣ ହେଇଯାଏ। କରେକ୍ଟ ଆନ୍ସର ମ୍ୟାଡ଼ାମ୍, ବହୁତ ବଢ଼ିଆ। ଆଉ ଗୋଟେ ପ୍ରଶ୍ନ, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବାକୁ କ'ଣ କୁହନ୍ତି? ଯେମିତି ସମସ୍ତେ ସବୁବେଳେ କୁହନ୍ତି ଯେ ଚାଲି ନ ଜାଣିଲେ ବାଟର ଦୋଷ, ମାନେ ଏଇଟା ହେଉଛି ଓଡ଼ିଆର ଗୋଟେ ରୂଢ଼ି, ୟାର ସମାଧାନ ଆପଣ କହିବେ। ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, କୁହନ୍ତୁ।
ଗାଁ କନ୍ୟା ସେ ଗାଁ ନାକେ।
Great, correct answer. So 6 number ପ୍ରଶ୍ନ, ଏଇଟା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କେଉଁ ଶିଷ୍ୟ, ରୁହନ୍ତୁ ମୁଁ କୋଶ୍ଚିନ୍ଟା ସରୁ ହାତ ଉଠେଇବେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କେଉଁ ଶିଷ୍ୟ ଧନୁର୍ଧର ଥିଲେ କୁହନ୍ତୁ?
ଏକଲବ୍ୟ।
ସେକେଣ୍ଡ ହାତ ମ୍ୟାଡ଼ାମ୍ ଉଠେଇଛନ୍ତି, କୁହନ୍ତୁ।
ଅର୍ଜୁନ।
Correct answer. So ବର୍ତ୍ତମାନ ଏଇଟା ହେଉଛି ଆମର ଶେଷ ପ୍ରଶ୍ନ ଏବଂ ଏଇ ପ୍ରଶ୍ନ ନିର୍ଦ୍ଧାରିତ କରିବ ଯେ କିଏ ହେଉଛନ୍ତି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ, ରାଇଟ୍? ଶେଷ ପ୍ରଶ୍ନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଭୀଷ୍ମ କାହାଙ୍କ ଠାରୁ ଇଚ୍ଛା ମୃତ୍ୟୁର ବରଦାନ ମାଗିଥିଲେ କୁହନ୍ତୁ ମ୍ୟାଡ଼ାମ୍?
ତାଙ୍କ ମା ଗଙ୍ଗା ଦେବୀଙ୍କ ଠାରୁ।
ଆପଣ କହୁଛନ୍ତି, ଆଉ କିଏ କହିବେ ମ୍ୟାଡ଼ାମ୍? କୁହନ୍ତୁ।
ପରଶୁରାମ।
ପ୍ରକୃତରେ ଇଚ୍ଛା ମୃତ୍ୟୁର ବର ମାଗିଥିଲେ ଶାନ୍ତନୁଙ୍କ ପାଖରୁ। କିନ୍ତୁ ହଁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇ ରାଉଣ୍ଡ ଭିତରେ କିଛିଟା ନୂଆ ଜିନିଷ ଜାଣିଥିବେ ଏବଂ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ ଯେ ଉତ୍ତର ଠିକ୍ ଅଛି। ସୋ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ଏବଂ ଯେଉଁମାନେ ଏ ରାଉଣ୍ଡରେ କୌଣସି ପୁରସ୍କାର ଜିତି ପାରିବେନି ମନ ଦୁଃଖ କରିବେନି, because next ରାଉଣ୍ଡରେ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ରାଉଣ୍ଡ ୱେଟ୍ କରି ଯେଉଁଠି ଆପଣମାନେ ପାର୍ଟିସିପେଟ୍ କରିପାରିବେ, ପୁରସ୍କାର ବି ଜିତିପାରିବେ। ପୁରସ୍କାର ନ ନେଲା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଛାଡ଼ିବୁନି। Thank you. So ସମସ୍ତଙ୍କୁ ୱାନ୍ସ ଅଗେନ୍ ସମସ୍ତଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍। ସୋ ବର୍ତ୍ତମାନ ଆମର ଏଇ ରାଉଣ୍ଡରେ ଟାଇ ହେଇଛି, ମାନେ ମ୍ୟାଡ଼ାମ୍ ଦୁଇଟା ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣ ବି ଦୁଇଟା ପ୍ରଶ୍ନର ଉତ୍ତର ଦେଇଛନ୍ତି, ଦୁଇ ଦୁଇ ପଏଣ୍ଟ। ଗୋଟେ ନିର୍ଦ୍ଧାରିତ ପ୍ରଶ୍ନ ଯେଉଁଟା ଆପଣ ଦୁଇ ଜଣଙ୍କ ପାଇଁ, ଆପଣଙ୍କ ଭିତରୁ ଯିଏ ପ୍ରଶ୍ନର ଠିକ୍ ଉତ୍ତର ଦେବ ସିଏ ଫର୍ଷ୍ଟ ହେବେ ଏବଂ ଯିଏ ନ ଦେଇପାରିବ ସେ ସେକେଣ୍ଡ ହେବେ, ରାଇଟ୍? ସୋ ମୋତେ ଗୋଟେ କଥା କୁହନ୍ତୁ, ଭାରି ସହଜ ପ୍ରଶ୍ନ। ଓଡ଼ିଶାର ଅନେକ କିଛି କ୍ଷେତ୍ର ଅଛି, ସବୁଠିକି ଲୋକ ଯାଆନ୍ତି, ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର, ଅର୍କକ୍ଷେତ୍ର, କିନ୍ତୁ ଅର୍କକ୍ଷେତ୍ର କାହାକୁ କୁହାଯାଏ? ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, କୁହନ୍ତୁ।
କୋଣାର୍କ।
କିନ୍ତୁ ମ୍ୟାଡ଼ାମ୍ ଆଗ ହାତଟା ଉଠେଇଥିଲେ, ଏଇଟା ଆପଣ କ୍ୟାମେରାରେ ଦେଖିପାରିବେ, ରାଇଟ୍? ସୋ କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍, ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଆପଣ ଦୁଇ ଜଣ କଂଗ୍ରାଚୁଲେସନ୍ସ, ଆପଣ ଦୁଇ ଜଣଙ୍କୁ, ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସୋ ସମସ୍ତଙ୍କ ପାଇଁ ଜୋରଦାର ତାଳି। ଯେଉଁମାନେ ରାଉଣ୍ଡରେ କୌଣସି ପୁରସ୍କାର ଜିତି ପାରିନାହାନ୍ତି ମନ ଦୁଃଖ କରନ୍ତୁନି, ଆହୁରି ଦୁଇଟା ରାଉଣ୍ଡ ଆପଣଙ୍କୁ ୱେଟ୍ କରିଛି। Thank you. So congratulations madam, ଆପଣ ଦୁଇ ଜଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ଉପହାର। ଆପଣ ଦୁଇ ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ମ୍ୟାଡ଼ାମ୍ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ଉପହାର। Thank you so much. ଏବଂ ମ୍ୟାଡ଼ାମ୍ କଂଗ୍ରାଚୁଲେସନ୍ସ, ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବଟ୍ ୟେସ୍, ଆପଣମାନଙ୍କୁ ବି ଅପରଚ୍ୟୁନିଟି ମିଳିପାରିବ ଯଦି ଆପଣମାନେ ଘରେ ବସିକି ପ୍ରମେୟ ଖବରକାଗଜ ପଢ଼ିବେ ଆଉ ତା ସହିତ ଆମ ସହିତ ଯୋଗାଯୋଗ କରିବେ। ଆମ ସହିତ ଯୋଗାଯୋଗ କଲେ ଆମେ କିଛି ନାହିଁ, ସିଧାସଳଖ ଆସିକି ପହଞ୍ଚିବୁ ନେକ୍ସଟ ଏପିସୋଡ଼କୁ ଧରି ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଅର୍ଗାନାଇଜେସନ୍ ଏବଂ ଆପଣଙ୍କ କ୍ଲବରେ, ଯେଉଁଠି ଲେଡ଼ିଜ୍ ମାନେ ଟ୍ୟାଲେଣ୍ଟ ଦେଖାଇ ପାରିବେ ଆମ ଶୋ ଆୟାରେ। ମୋ ପାଖରେ ଅଛନ୍ତି ହାଇଲି ଟ୍ୟାଲେଣ୍ଟେଡ୍ ଚାରି ଜଣ ଲେଡ଼ିଜ୍, ଯେଉଁମାନେ ଖେଳ ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ଆଉଟଡୋର୍ ଗେମ୍ କି ଇନଡୋର୍ ଗେମ୍ ତ ମୁଁ ଜାଣିନି, କିନ୍ତୁ ଷ୍ଟିଲ୍ ଆମେ ସେମାନଙ୍କୁ କିଛିଟା ପ୍ରପ୍ସ ନେଇ ଇନଡୋର୍ ଗେମ୍ ଖେଳାଇବୁ। ବଟ୍ ମୋ ପାଖରେ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁ?
ପ୍ରୀତି।
ପ୍ରୀତି ମ୍ୟାଡ଼ାମ୍ ହାଏ, କେମିତି ଅଛନ୍ତି?
ଭଲ।
ପ୍ରୀତି ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, କେତେବେଳେ କେଉଁ ପୁଅକୁ ଧମକେଇଛନ୍ତି କଲେଜରେ ପଢ଼ିଲା ବେଳେ?
ମୁଁ ଗର୍ଲସ କଲେଜରେ ପଢ଼ୁଥିଲି।
ଆଚ୍ଛା, କେଉଁ ଝିଅ ପୁଅ ଦେଖନ୍ତୁ, ଗର୍ଲସ କଲେଜ ସାମ୍ନାରେ ହିଁ ପୁଅମାନଙ୍କର ବେଶୀ ଭିଡ଼ ଥାଏ।
ନା, ଆମର ପସିବିଲିଟି ନଥିଲା, ଗେଟ୍ ଲକ୍ ସବୁବେଳେ।
ଗେଟ୍ ଲକ୍ ସବୁବେଳେ? ଆପଣ ବାହାରକୁ ତ ବାହାରୁଥିବେ ନା?
ନା, ଘର ପାଖରେ ଧମକେଇଛି।
ଘର ପାଖରେ ମାନେ ସେ ସିଚୁଏସନଟା କ'ଣ ଟିକେ ଆମକୁ କୁହନ୍ତୁ, ଆମେ ଟିକେ ଇନ୍ସପାୟାର ହେବେ ଝିଅମାନେ ଦେଖିଲେ ଆପଣଙ୍କୁ।
ସେ ଏମିତି ବାତ୍ରାମି କରୁଥିଲା ତ ତାକୁ ଧମକେଇଲି, ମୋ ବାପା ପୋଲିସରେ ଅଛନ୍ତି, ତୋତେ ଥାନାରେ ପୁରେଇ ଦେବି।
ହଁ, ତାପରେ ତାର ରିଆକ୍ସନ
ଆଉ ଆସିଲାନି।
ଗଲା। ତା ମାନେ ମ୍ୟାଡ଼ାମ୍ ଡରି ବି ପାରନ୍ତି, ଡରେଇ ବି ପାରନ୍ତି, ଠିକ୍ ତ?
ହଁ।
ଆଚ୍ଛା, ରାଇଟ୍। ସ୍ମିତା ମ୍ୟାଡ଼ାମ୍, କୁହନ୍ତୁ ଯେ ସ୍ମିତା ମ୍ୟାଡ଼ାମଙ୍କର ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage, right. ଆଚ୍ଛା, ଲଭ୍ର ପ୍ରପୋଜଟା କାହା ସାଇଡ଼ରୁ ଆସିଥିଲା ଫାର୍ଷ୍ଟ?
ସେପଟୁ ଓଭିୟସଲି।
ସେପଟୁ ଆସିଲା। ମାନେ ପୁଅମାନେ କ'ଣ ଏତେ ଖରାପ, ଖାଲି ଝିଅମାନେ ପ୍ରପୋଜ କରିବେ, ଝିଅମାନେ କେହି ପ୍ରପୋଜ କରିବେନି?
ନାଇଁ, ସେମିତି ନାଇଁ।
ଭାଇନା କ'ଣ କହିକି ଇଜହାର କଲେ ନିଜ ପ୍ରେମର?
ଆକ୍ଚୁଆଲି ସେତେବେଳେ ଲେଟର୍ ଚାଲିଥିଲା, ତ ଲେଟର୍ ଦ୍ୱାରା ହିଁ ପ୍ରପୋଜ୍ ହେଇଥିଲା।
ମ୍ୟାଡ଼ାମ୍, ଏବେ ବି ତ ଲେଟର ଚାଲିଛି। ଆମେ ତ ସବୁ ଲେଟର ଲେଖିକି ଅକ୍ଷରରେ ହିଁ ସବୁ କରୁଛୁ।
ଏବେ ମେସେଜ ଚାଲିଛି ନା ଅଧିକା।
ଓହୋ, ଆପଣ କହିବେ ନା ଚିଠି ଆଉ ଲେଟର ମାନେ ମ୍ୟାଡ଼ାମ୍ କେତେ ପ୍ରକାର ଲେଟର ବୁଝି, ଗୋଟେ ଚିଠିର ଲେଟର ବୁଝି, ଗୋଟେ ବାସ୍।
Yes.
ଓକେ, Letter କ'ଣ ଲେଖା ଥିଲା?
Hand writing. ସେଟା ତ କହିହେବନି, ପ୍ରପୋଜ ତ ହେଇଥିଲା ଆଉ ଲାଷ୍ଟ I love you ଆଉ କ'ଣ।
ଓ ମାଇ ଗଡ୍, କେତେ ଦିନ ଟାଇମ୍ ନେଲେ ପଟିବା ପାଇଁ ଆପଣ?
ସେମିତି ପ୍ରାୟ ବର୍ଷେ ବୋଧେ ହବ।
ମାଇ ଗଡ୍, ଥାଉ। ଏବେ ଆଜିକାଲିକା ପିଲାଙ୍କ ପାଖରେ ଆଜ୍ଞା ବର୍ଷେ ୱେଟ୍ କରିବା ପାଇଁ ଟାଇମ୍ ନାହିଁ ଭାଇ। ସୋସିଆଲ ମିଡ଼ିଆ ଖୋଲା, ଅପସନ୍ ଖୋଜ। But congratulations once again, sir. Arpita madam, ଆପଣଙ୍କର ଓଡ଼ିଶାରେ ଫେଭରେଟ୍ ଡେଷ୍ଟିନେସନ୍ କୋଉଟା?
ଜିରାଙ୍ଗ।
ଜିରାଙ୍ଗ। କେତେ ଥର ଯାଇଛନ୍ତି ବୁଲିବା ପାଇଁ?
ଥରେ ହିଁ ଯାଇଛି।
ବଟ୍ ମୋର ବ୍ୟାଡ୍ ଲକ୍, ମୁଁ ଗୋଟେ ଥର ବି ଯାଇପାରିନି, ଖାଲି ଫଟୋରେ ଦେଖିଛି।
ନାଇଁ, ସେମିତି ବହୁତ ଫେଭରେଟ୍ ହେଉଛି ମୋର ପୁରୀ ଆଣ୍ଡ ସି ବିଚ୍।
ପୁରୀ। ଆଚ୍ଛା, ବଟ୍ ଜିରାଙ୍ଗର ଗୋଟେ ସ୍ପେଶାଲିଟି କ'ଣ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ଜିରାଙ୍ଗର ସେଇ ଯେଉଁ ପାହାଡ଼ ମାଳ ଭିତରେ ବୁଦ୍ଧଦେବଙ୍କର ଯେଉଁ ମନ୍ଦିରଟା ଅଛି, ସେଇଟା ବହୁତ ଭଲ ଲାଗିଥିଲା ଆଣ୍ଡ ସେଇଠିକାର ପିସଫୁଲ୍ ଏରିଆଟା ମୋତେ ବହୁତ ପସନ୍ଦ ଲାଗିଥିଲା।
ତାହେଲେ ଆପଣ ମାନେ ଆପଣ ନିଜେ ସାଇଲେଣ୍ଟ ରହିବା ପାଇଁ ଭଲ ପାଆନ୍ତି, ସାଇଲେଣ୍ଟ ପ୍ଲେସ୍କୁ ଏନ୍ଜୟ କରିବା ପାଇଁ ଭଲ ପାଆନ୍ତି?
ଆଜ୍ଞା।
କାହିଁକି?
ବହୁତ ଭଲ ଲାଗେ।
ଆଚ୍ଛା, ବହୁତ ଭଲ ଲାଗେ। ସୋ ହାଇ ସୁଚିସ୍ମିତା ମ୍ୟାଡ଼ାମ୍।
ହାଇ।
ଆଜିକାଲି ଡେଲି ଲାଇଫ୍ ଭିତରେ ଗୋଟେ ୱିମେନ୍ ସମସ୍ତଙ୍କୁ ମେଣ୍ଟେନ୍ କରିକି ନିଜେ ଷ୍ଟାଇଲିଶ ରହିବା ଦରକାର, କ'ଣ ପାଇଁ? ୱାଇ?
କାହିଁକି ନା ମୁଁ ଯେମିତି ରିପ୍ରେଜେଣ୍ଟ କରିବି ନିଜକୁ, ସେଇଟା ଲୋକ ଦେଖିଲେ ଜାଣିବେ ନା, ହଁ, ସି is.
She stylish. Right. ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଷ୍ଟାଇଲଟା ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମାନେ ଜଣ ପବ୍ଲିକର ଆଟ୍ରାକ୍ସନ୍ ଗେନ୍ କରିବା ପାଇଁ, ୟା ଫିର୍ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବା ପାଇଁ, ୟା ଫିର୍ ନିଜର ଆଉଟଫିଟ୍କୁ ଶୋକେସ୍ କରିକି ନିଜର ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ ଷ୍ଟାଇଲଟା ଇମ୍ପୋର୍ଟାଣ୍ଟ ଥାଏ?
Both ways.
Both ways.
କାହିଁକିନା ମୁଁ ଯଦି ମୋ ପର୍ସନାଲିଟି ସେତିକି ଷ୍ଟ୍ରଙ୍ଗ ଥିବ, ତ ସାମ୍ନା ଲୋକ ଜାଣିବ କି ହଁ, ସେ ଷ୍ଟାଇଲିଷ୍ଟ ବି ଆଣ୍ଡ ସେ ନିଜକୁ ରିପ୍ରେଜେଣ୍ଟ କରିପାରୁଛି, ଆଉ ସେଇଟା ନିଜକୁ କନଫିଡେନ୍ସ ଆସେ।
ଗ୍ରେଟ୍ ମ୍ୟାଡ଼ାମ୍, ମୁଁ ତ ସିରିୟସଲି ଆପଣଙ୍କ ସହିତ ମୁଁ ପୁରା ଏକଦମ ମାନେ ମୁଁ ହାତରେ ହାତ ମିଳାଇବା ପାଇଁ ଚାହେଁ, because ବହୁତ ବଢ଼ିଆ କଥା କହିଲେ ଆପଣ। ଏଇ ଛୋଟ ଛୋଟ କଥା ଭିତରେ ଆମେ ଯାହା ବି କିଛି ଇନଫର୍ମେସନ୍ ପାଉଛୁ, ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନଲେଜ, because ଯେଉଁଟା ସେମାନେ ନିଜ ଲାଇଫ୍ ଭିତରେ ଅର୍ନ କରିଛନ୍ତି ନା, ସେଇଟା ଆପଣଙ୍କ ସହିତ ଗୋଟିଏ ଲାଇନ୍ ଭିତରେ ସେୟାର କରୁଛନ୍ତି। ପ୍ରେମ ହେଇପାରୁ, ଷ୍ଟାଇଲ୍ ହେଇପାରୁ, ଡେଷ୍ଟିନେସନ୍ ହେଇପାରୁ କି ମ୍ୟାଡ଼ାମଙ୍କ ଭଳିଆ ମାନେ କ'ଣ ଗୁଣ୍ଡାଗିରି କରିବାର ଏକ୍ସପିରିଏନ୍ସ ହେଇପାରୁ, ସବୁଟା ସମସ୍ତଙ୍କ ପାଇଁ ନିଆରା ଅନୋଖା। ବଟ୍ ଆପଣଙ୍କ ପାଇଁ ନିଆରା ଅନୋଖା ରହିବ ଆମର ଗେମ୍। ଚାରିଜଣ ମ୍ୟାଡ଼ାମକୁ ମିଳିବ ଗୋଟେ ମିନିଟ୍ର ଟାଇମ୍ ଲିମିଟ୍, ଯେଉଁଠି ଆପଣମାନଙ୍କୁ ପ୍ରପ୍ସରେ ଆମେ ଦେଇଛୁ କିଛିଟା ପେପରର ଗ୍ଲାସ୍, ଆଉ ସେଇ ଗ୍ଲାସେସ୍କୁ ନେଇକି ଆପଣଙ୍କୁ ଗେମ୍ ଖେଳିବାର ଅଛି। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଏଇ ବଲ୍କୁ ଏଠିକି ଆଣିଲା ପରେ ଯେତେବେଳେ ଏଇ ଗ୍ଲାସ୍ଟା ଖାଲି ହେଉଛି, ଆପଣଙ୍କୁ ଏଇ ଗ୍ଲାସ୍ଟା ହେଉଛି 1 ପଏଣ୍ଟ। ଦେନ୍ ଏଇ ବଲ୍କୁ ଯେତେବେଳେ ଆପଣ ମାନେ ଏଇଠୁ ଏଠିକି ଆଣୁଛନ୍ତି, ଦେନ୍ ଏଇଟା ହେଉଛି ଆପଣଙ୍କର 2 ପଏଣ୍ଟ। ବଟ୍ ମୋର ଯେମିତି ବାଲାନ୍ସଟା ରହୁନି, ଆପଣଙ୍କର ବାଲାନ୍ସ ଯଦି ରହୁଛି ତ ଆପଣ ଗେମ୍ଟିକୁ ୱିନ୍ କରିବେ। ଗୋଟେ ମିନିଟ୍ ଭିତରେ ଏ ଗ୍ଲାସ୍ରୁ ଏ ଗ୍ଲାସ୍କୁ, ଏ ଗ୍ଲାସ୍ରୁ ସେ ଗ୍ଲାସ୍କୁ ଏବଂ ଗ୍ଲାସ୍ କଲେକ୍ଟ କଲେ ଆପଣଙ୍କ ପଏଣ୍ଟ ସେତେ ମାତ୍ରାରେ କାଉଣ୍ଟ କରି କରି ଚାଲିବ। ଗୋଟେ ଗ୍ଲାସ୍ ପାଇଁ ଗୋଟେ ପଏଣ୍ଟ। ସୋ ମ୍ୟାଡ଼ାମ୍, ସମସ୍ତେ ରେଡ଼ି ଅଛନ୍ତି? ନିଜ ନିଜର ପୋଜିସନ୍ ନେଇଯାଆନ୍ତୁ। 5, 4, 3, 2, 1, your time starts now. ଚାଲନ୍ତୁ, ଗୋଟେ ହାତ, ୟେସ୍, ଗ୍ରେଟ୍। ହାତ ଦିଅନ୍ତୁନି ମ୍ୟାଡ଼ାମ୍ ନା। ଚलो, 30 ସେକେଣ୍ଡ କମ୍ପ୍ଲିଟ୍। ଗ୍ରେଟ୍। ମ୍ୟାଡ଼ାମଙ୍କର 32 ସେକେଣ୍ଡରେ କମ୍ପ୍ଲିଟ୍ ହେଇଛି। ଏ ପଡ଼ିଗଲା। ବଲ୍ ଆଣନ୍ତୁ, ବଲ୍ ଆଣନ୍ତୁ, ବଲ୍ ଆଣନ୍ତୁ। So 10, 9, 8, 7, 6, 5, 4, 3, 2, 1 and time up. So ବର୍ତ୍ତମାନ ବଡ଼ରୁ ସାନ କ୍ରମେ ସଜେଇ ଦେଲେ, ମାନେ ଏପଟ ଲାଇନ୍ରୁ ଆମେ ପାଇଯାଇଛୁ ଆମର winner, first runners up and second runners up. Okay, congratulation ସମସ୍ତଙ୍କୁ, ବହୁତ ବଢ଼ିଆ ଖେଳିଛନ୍ତି। ସ୍ମିତା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ବଢ଼ିଆ ଖେଳିଛନ୍ତି। ସୋ ଅର୍ପିତା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର, ଆପଣ ସେକେଣ୍ଡ ହେଇଛନ୍ତି। ଏବଂ Suchismita madam, congratulation, style partner Jairam Lenka ତରଫରୁ ଏମିତି ଷ୍ଟାଇଲିଶ ରୁହନ୍ତୁ ସବୁବେଳେ, ଆପଣ ୱିନ୍ କରିଛନ୍ତି। Thank you so very much. But yes, still game ରାଉଣ୍ଡର 1 ନମ୍ବର ଗେମ୍ ସରିଛି, କିନ୍ତୁ ଆଜି ଏପିସୋଡ଼ର ଆହୁରି ଗୋଟେ ଗେମ୍ ବାକି ଅଛି ଆମ ଲେଡ଼ିଜ୍ ମାନଙ୍କ ପାଇଁ। ଟ୍ୟୁନ୍ ଅପ୍ ହେଇ ରୁହନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କ ପାଇଁ ବି ସରପ୍ରାଇଜିଂ କିଛି ପ୍ରପ୍ସକୁ ନେଇକି ଆମେ ଗେମ୍ ରଖିଛୁ, ଆପଣ ବି ଅପେକ୍ଷା କରନ୍ତୁ, ତାଳି ଦିଅନ୍ତୁ।
ସୋ ଅନେକ କିଛି କଥା, ଅନେକ କିଛି ସ୍ମୃତି, ଅନେକ କିଛି ଅନୁଭୂତି, ତା ସହିତ ନିଜ ଡେଲି ଲାଇଫ୍ର ଏକ୍ସପିରିଏନ୍ସ ସେୟାର କରିଛନ୍ତି ଆମର ଇଚ୍ ଆଣ୍ଡ ଏଭ୍ରି ଲେଡିଜ୍ ଆମ ଶୋ ସହିତ ଯୋଡ଼ି ହେଇ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। କିନ୍ତୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଆଜି ଆମ ପାଖରେ ଏମିତି ଫ୍ରିଜ୍ ହେଇକି ରୁହନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆମେ ଜଏନ୍ କରିବୁ ଆମ ଲେଡିଜ୍ମାନଙ୍କୁ ନେଇ। ଏବଂ ୟେସ୍, କଳିଙ୍ଗ ସ୍ୱରାଜ ୱିମେନ୍ ୱିଙ୍ଗସର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସମାନଙ୍କୁ ନେଇ ଆମେ ପୁଣି କଣ୍ଟିନ୍ୟୁ କରିବୁ ଆମର ଏପିସୋଡ ଆଗାମୀ ଅଧ୍ୟାୟରେ। Same time, same channel, tune up କରି ରହିବାକୁ ଆପଣଙ୍କୁ ରିକ୍ୱେଷ୍ଟ। ବଟ୍ ହଁ, ଲାଇଫ୍ରେ ସବୁବେଳେ କାହାକୁ ପ୍ରାୟୋରିଟି ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଲେଡିଜ୍ମାନଙ୍କୁ ବା ଘରେ ଥିବା ସ୍ତ୍ରୀ ଲୋକମାନଙ୍କୁ ନିହାତି ଭାବରେ ପ୍ରାୟୋରିଟି ଦିଅନ୍ତୁ, because ସେମାନେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ହାତ ବାରି ଯେ ସେମାନଙ୍କ ବିନା କାମ ସବୁବେଳେ ଅଚଳ। ଆଉ ଆପଣ ଯେତେ ଚଳଚଞ୍ଚଳ ହୁଅନ୍ତୁ, ସେମାନଙ୍କୁ ସବୁବେଳେ ପ୍ରାୟୋରିଟି ଦେବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆପଣଙ୍କୁ ବି ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। Tata, bye bye, take care, love you all and Jay Jagannath.